ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଗାଧେଇକି ପୂଜା ପାଠ କରିବା ପାଇଁ ଯାଉଛି। କ'ଣ ପାଇଁ ନା ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ଆମକୁ ପୂଜା କରିକି ପୁଣି ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିରରେ ଶ୍ରାଦ୍ଧ କରୁ ଆମେ ଏଠି ଜଗନ୍ନାଥ ମନ୍ଦିରରେ, ତ ମନ୍ଦିରକୁ ଯିବାକୁ ପଡ଼ିବ। ତ ଘରେ ପୂଜା କରିକି ଆମେ ସବୁ ମାନେ ମନ୍ଦିର ପାଇଁ ଚାଉଳ ଛଞ୍ଚା ସବୁ ଏମିତି ସବୁ ରେଡ଼ି କରି ରଖିସାରିଲୁଣୁ। ମାନେ ପିଣ୍ଡ ପାଇଁ ବି ସେଠି ପିଣ୍ଡ କରାଯାଏ। ଆଉ ମୋ ହଜବେଣ୍ଡ ସେଠି କରିବେ, ମାନେ ପୂଜାରୀ ଅଛନ୍ତି, ଓଡ଼ିଆ ପୂଜାରୀ, ସେ କରନ୍ତି। ଆମେ ସବୁବେଳେ ସେଇଠି ଯାଇ କରୁ। ତ ଏବେ ଯିବୁ ଯାଉଛୁ, ତାପରେ ଆସିଲେ ରୋଷେଇବାସ ହେବ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜି ମୁଁ କ'ଣ କ'ଣ ସବୁ ବନଉଛି, ଶ୍ରାଦ୍ଧରେ କ'ଣ ବନେଇବି ଆଉ ଆମର କେମିତି ସବୁ ବନେଇକି ସିଞ୍ଚ ମାନେ ଉପରେ ଚାଉଳକୁ ଦିଆଯାଏ। ଆଉ ଦେଖନ୍ତୁ, ଏଇଠି ମାନେ ପିଣ୍ଡ ପାଇଁ ମାନେ ଇଏ କରାହେଉଛି, ଶ୍ରାଦ୍ଧ କରାହେଉଛି।
ଓଁ ବସୁହ ପବିତ୍ରମସି ଶତଧାରାୟ ନମୋ ନମଃ।
ଏଇଟା ଟିକେ ମୁଁ ମ୍ୟୁଟ୍ କରିନି।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଅପଦାର।
ଦେଖନ୍ତୁ, ମୁଁ ଏଇଠି ମ୍ୟୁଟ୍ କରିନି। ସାଙ୍ଗମାନେ, ମୁଁ ଏଇଟା ଆବାଜଟା ମ୍ୟୁଟ୍ କରିଦେଲି। ବହୁତ ଆବାଜ ହେଉଛି, ମାନେ ବାହାରେ ବି ପବନ ହେଉଛି, ତ ସେଥିପାଇଁ ବହୁତ ଆବାଜ ହେଉଛି ଆଉ କ୍ଲିଅର୍ ଆବାଜ ଆସୁନି, ମାନେ ଭଏସ୍ ଓଭର୍ ହେଉନି, ସେଥିପାଇଁ ମୁଁ ସେଇଟା ମ୍ୟୁଟ୍ କରିଦେଲି। ତ ଦେଖନ୍ତୁ, ଏଇଟା ଆମର ଶ୍ରାଦ୍ଧ ହେଉଛି। ଆଉ ଏଇଠି ଧୋତି ପିନ୍ଧିକି ବସିକି କରୁଛନ୍ତି ଶ୍ରାଦ୍ଧ। ସେପଟେ ନନା ବସିକି ମନ୍ତ୍ର ପଢ଼ୁଛନ୍ତି। ଆଉ ଦେଖନ୍ତୁ ଏଇଠି କେମିତି ଆମର ମାନେ ଏଇଠି ଆମେ ପାଖରେ କେତେ ବଡ଼ ଝିଲ ଅଛି। ରୋଡ଼ ସାଇଡ଼୍ରେ ଆମେ ପିଣ୍ଡ ପକାଇବା ପାଇଁ ନେଇଥିଲୁ, ବିସର୍ଜନ କରିବା ପାଇଁ, ପିଣ୍ଡ ବିସର୍ଜନ କରିବା ପାଇଁ। ନଦୀ ତ ନାହିଁ, ଏମିତି ଏଇଟା ବଡ଼ ତଲାବଟା, ଝିଲଟା, ଏଥିରେ ପକାଇ ଦେଉଛୁ। ଏଇଠି ବି ମାଛ ଫାଛ ଅଛନ୍ତି, ଖାଇଦେବେ। ତ ଏବେ ଘରକୁ ପଳେଇ ଆସିଲୁ। ଆଉ ଘରେ ଏଇଟା ଦେଖନ୍ତୁ, ମୁଁ ଆସିକି ଶାଢ଼ୀ ପାଲଟି ଦେଲି। କ'ଣ ପାଇଁ ନା ସେଇଟା ଶାଢ଼ୀଟା ପୁରା ଫିକା କଲର୍ଟା ପୁରା ଲାଗିବ କ'ଣ। ତାପରେ ଆଉ ତ ଶାଢ଼ୀ ପିନ୍ଧିକି ମୁଁ ଫ୍ରିରେ କରିପାରୁନି, ରୋଷେଇବାସ ହେବ। ତ ଏଇଟା ଭଲ ଡ୍ରେସ୍ଟା ଏବେ ବନେଇଥିଲି ଦଶହରାକୁ, ତ ଏଇଟା ପିନ୍ଧିଦେଇଛି। ତ ସେଥିପାଇଁ ମୁଁ ଏଇଟା ଡ୍ରେସ୍ ପାଲଟି ଦେଲି ପୁଣି। କ'ଣ ପାଇଁ ନା ପାଲଟା ଫାଲଟା ପିନ୍ଧିକି ଆମେ ବନାଉ, ମାନେ ଯେଉଁ ଭଲ ଡ୍ରେସ୍ ଥିବ ସେଥିରେ ହିଁ ନୂଆ ଡ୍ରେସ୍ ଭଲ କପଡ଼ା ପିନ୍ଧିକି ଆମେ ଶ୍ରାଦ୍ଧ ପାଇଁ ରୋଷେଇ କରୁ। ଆଉ ଯେଉଁ ଡେଲି ଡ୍ରେସ୍ ପତ୍ର ପିନ୍ଧିକି ରୋଷେଇ କରୁନୁ। ତ ଏଇଟା ମୋର ଅଷ୍ଟମୀରେ କରିଥିଲି, ତ ଏଇଟା ପିନ୍ଧିଦେଇଛି। ତ ଏବେ ଛଣା ଚାଲିଛି, ମାନେ ଚିପ୍ସ। କ'ଣ କ'ଣ ସବୁ ଆଇଟମ୍ ବନେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ କ'ଣ କ'ଣ ବନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଖଟା, ମାନେ ଇଏ ସାରୁ ଆଉ ବୋଇତାଳୁ ଟମାଟୋ ସବୁ ଖଟା। ଏଇଟା ଟିକେ କ୍ଷୀରି କରିଦେଇଛି, ସେମିଆ ବନେଇ ଦେଇଛି, ଅଳ୍ପ ଅଳ୍ପ ସବୁ ବନେଇଛି। ଆଉ ଏଠି ପାଖରେ କିଏ ପିଲାମାନେ ନାହାନ୍ତି, କନ୍ୟା ପୂଜନରେ ବୁଲି ବୁଲି ବହୁତ ଡାକିଥିଲୁ, ଆଉ ଏବେ ବୁଲି ଯାଇପାରିବୁନି ସେଥିପାଇଁ। ଆଉ ଏଇଟା ଫୁଲକୋବି, ଆଳୁ ଆଉ କଞ୍ଚା କଦଳୀ, ଏଇଟା ସବୁ ଚିପ୍ସ ବନେଇଛି। ଆଉ ସେଇଟା ଛାଣିଥିଲି ବରାଟା, ମାନେ ବିରି ବାଟିକି ସେଇଟା ସେଥିରେ ଟିକେ ସୁଜି ଚିନି ସବୁ ଦେଇକି ସେଇଟା ଛାଣି ଦେଇଥିଲି। ଏଇଟା ଭାତ ହେଇଯାଇଛି, ମାନେ ଆମର ଖିଚଡ଼ି ଭାତ ପୋଲାଉ ଟାଇପ୍ର କରାହୁଏ। ଆଉ ଏଇଟା ଡାଲି, ତା ତଳେ ତରକାରୀ ଅଛି, ତରକାରୀ ବନା ହେଇଯାଇଛି। ଖଟା, ଡାଲି, ତରକାରୀ, କଦଳୀ ଆଳୁ ଆଉ ମାନେ ଫୁଲକୋବି ଚିପ୍ସ, ସେମିଆ କ୍ଷୀରି ଆଉ ଟିକେ ବିରି ବରା। ମୁଁ ଆଜି କାକରା କଲିନି, ମୁଁ ସବୁବେଳେ ଶ୍ରାଦ୍ଧରେ କରେ। କ'ଣ ପାଇଁ ଏବେ ଦଶହରାରେ ବି କାକରା କରିଥିଲୁ। ଆଉ ଆମ ଶାଶୁଙ୍କର ଶ୍ରାଦ୍ଧ ପଡ଼ିଥିଲା ଆଷାଢ଼ ମାସରେ। ତାପରେ ଏବେ ଆଶ୍ୱିନ ମାସରେ ପିତୃ ଶ୍ରାଦ୍ଧରେ କାକରା କରିଥିଲୁ। ପିଲାମାନେ ଖାଉନାହାନ୍ତି, ବେଶୀ ଅଏଲ୍ ଅଏଲ୍ ହେଇଯାଉଛି, ସେଥିପାଇଁ କାକରା କଲୁନି। ଆଉ ଦେଖନ୍ତୁ, ଏଇଟା ଭାତ, ହଳଦିଆ ଭାତ। ଆମର ସବୁବେଳେ ଶ୍ରାଦ୍ଧରେ ମାନେ ଛିଞ୍ଚ ଯେଉଁ ଉପରେ ମାନେ ଦିଆଯାଏ, ପୂଜା କରାଯାଏ, ଆମର ହଳଦିଆ ଭାତ ହିଁ କରାଯାଏ, ଖିଚୁଡ଼ି ଟାଇପ୍ର। ସେଥିପାଇଁ ଖିଚୁଡ଼ି ନାହିଁ, ମାନେ ଜୋଖା ଭାତ କୁହନ୍ତି ଆମ ପଟେ, ବ୍ରହ୍ମପୁର ପଟେ ସେମିତି। ଆଉ ଏଇଟା ଏବେ ଚିପ୍ସ ଛାଣି ଦେଉଛି। ଏଇଟା ସବୁ ରେଡ଼ି କରି ରଖିଛି। ଦେଖନ୍ତୁ, କଦଳୀ ପତ୍ରରେ ସବୁ ବାଢ଼ିକି ତାପରେ ନେଇକି ଛାତ ଉପରେ ଆମେ ଯାଇକି ଦେଇକି ଆସିବୁ। ଆଉ ଏଇଠି ଗାଁରେ ବହୁତ ମାନେ ଦେଉ ଦେଉ କାଉମାନେ ଆସନ୍ତି। ଏଇଠି କାଉ ନାହାନ୍ତି, ବହୁତ କମ୍ ମାନେ ଆସନ୍ତି, କେବେ କେମିତି ଗୋଟେ ଦୁଇଟା ଦେଖିବାକୁ ମିଳେ। ତଥାପି ଆମେ ଦେଇକି ପଳେଇ ଆସୁ। ଦେଖନ୍ତୁ, ରେଡ଼ି କରିଦେଇଛୁ। ଆଉ ଏଇଟା ମାନେ ଏଇଟା ଦେଖନ୍ତୁ, ଆମର ପୂଜା ସରିଲା, ସବୁ ଖାଇବା ପିଇବା ସରିଲା ପରେ ଆଉ ପୁଣି ମୋର କେତେ କାମ, ପୁଣି ଯେତିକି ରୋଷେଇ ବାସ କରିକି ଏଠି ସବୁ କାମ ପଡ଼ିଥିଲା, ଏବେ ସବୁ ମଜା ଧୁଆ ସଫାସୁତୁରା ଆଉ କିଚେନ୍ର ସବୁ ସଫା। ତାପରେ ମୁଁ ମାନେ ସବୁ ତେଲ ଛିଟିକିଛି ଚାରିଆଡ଼େ, ମସଲା ମସଲି ସବୁ ସଫା ପୋଛିବି, ଏବେ ସଫା କରିବି। ଏମିତି ଦିନ ସାରା କାମ ଲାଗିଛି। ଏବେ ସନ୍ଧ୍ୟା ହେଲାଣି, ଏବେ ମୋର କାମ ଚାଲିଛି। ତାପରେ ଏଇଟା ସବୁ ରଖାରଖି କରିଦେବି। ଦେଖନ୍ତୁ ସାଙ୍ଗମାନେ, ଆଉ ପ୍ରତିଦିନ ମାନେ ଯେଉଁ ଶ୍ରାଦ୍ଧ ଫ୍ରାଦ୍ଧ ସମୟରେ ଆଗ ସଫା କରିଥିବା, ପୁଣି ରୋଷେଇ କଲା ପରେ ପୁଣି ସଫା କରିବା। ଏବେ ସବୁ ବଡ଼ ବଡ଼ ଡେକ୍ଚି ଯାକରେ ଅଛି ଅଳ୍ପ ଅଳ୍ପ, ତ ସେଗୁଡ଼ିକ ରଖିଛି ମୁଁ। ଆମ ତଳେ ୱାଚମ୍ୟାନ୍ ଅଛି, ତାକୁ ତାଙ୍କ ଘରକୁ ବି ନେଇକି ଦେଲି ଖାଇବା ପାଇଁ। ଆଉ ଆମର ପଡ଼ିଶା ଘରେ ଜଣେ, ତାଙ୍କୁ ଦେଲି। ଆରଥରର ଶ୍ରାଦ୍ଧରେ ଡାକିଥିଲୁ, ଏମାନେ କ'ଣ ଖାଇ ଜାଣିନାହାନ୍ତି। ସେମାନଙ୍କୁ କ'ଣ ତେଲୁଗୁ ଲୋକମାନଙ୍କ ତାଙ୍କର ଟିକେ ଅଲଗା ଖିଆ, ଖଟା ଫଟା। ଆଉ ଆମର ତ ଘାଣ୍ଟ ତରକାରୀ, ଖଟା, ଚିପ୍ସ ଏଗୁଡ଼ା। ତାଙ୍କୁ ଟିକେ ସେ ସବୁ ପିଲା ଯାକ ଆସିକି ଦହି ମାଗିଲେ, ଦହିରେ ଖାଇଲେ।
ତରକାରୀ ପତ୍ର ଭଲ ଖାଇଲେନି। ସେଥିପାଇଁ ଏଥର ଆଉ ଡାକିଲିନି, ମୁଁ କହିଲି ନେଇକି ଦେଇଦେବା ତାଙ୍କ ଘରେ। ଆଉ ସବୁ କ'ଣ କଲେ, ପ୍ଲେଟ୍ ଉଠେଇ ଉଠେଇ ଘରକୁ ନେଇଗଲେ। ତ ସେଥିପାଇଁ ଏଥର ଆଉ ଡାକିନୁ, ଏଥର ତାଙ୍କ ଘରମାନଙ୍କୁ ଦେଇଦେବୁ। କନ୍ୟା ପୂଜନରେ ବି ଡାକିଥିଲୁ। ତ ସେମାନେ କ'ଣ ଆମ ପଟର ଖାଇବା ଟିକେ ଆମେ ଖଟା କମ୍ ପକାନ୍ତି, ସେମାନେ ବେଶୀ ଖଟା ରାଗ ଲୁଣି ଖାଆନ୍ତି। ଆଉ ଆମର ଟିକେ ଡାଲମା, ଭାତ, ତରକାରୀ, ମାନେ ଘାଣ୍ଟ ଏଟା ସବୁ ଟିକେ ସାଦା ହୋଇଛି। ତ ଏବେ ସବୁ ବନିଗଲା, ତ ପୁଣି ସେମାନଙ୍କୁ ନେଇକି ଦେଲି। ଆଉ ଯାହା ବଳିବ ବି ଯଦି ନ ଖାଇପାରିବେ ରାତିରେ, ପୁଣି ସେ ୱାଚମ୍ୟାନ୍ କହିଲେ ତାର ପିଲାମାନେ 3ଟା ପିଲା ଅଛନ୍ତି, ସେମାନେ ସେ ନେଇକି ପଳାଉଛି। ଆଉ ଏଇଟା ଟିକେ ଆଉ ଟିକେ ଚାଉଳ ବତୁରେଇ ଦେଲି, ବିରି ଅଛି, ଅଳ୍ପ ବିରି ବାଟିକି ବରା କରିଦେଇଥିଲି, ଆଉ ଟିକେ ବଟା ଅଛି। ଆଉ ଏଇଟା ଚାଉଳ ବତୁରେଇ ଦେଲି, ବିରି ଅଛି, ସେଥିରେ ବାଟିଦେଲେ ସକାଳୁ ଜଳଖିଆ ହେଇଯିବ। ଆଉ ସେଥିପାଇଁ ଏଥିରେ ଆଉ ଟିକେ ବାଟି ଦେଉଛି। ଆଉ ଏଇଠି ଦେଖନ୍ତୁ ଆମର ଏଇଟା ମାନେ ସୁଙ୍କୁଡ଼ି ପ୍ରାୟ ଏଇଠି ମାଜେନି, ସୁଙ୍କୁଡ଼ି ଯଦି ଆମିଷ ସୁଙ୍କୁଡ଼ି କ'ଣ ଏଠି ସୁଙ୍କୁଡ଼ି ସେପଟେ ୱାଶ୍ ଏରିଆରେ ମାଜେ। ଏଇଠି ଯାହା ମୁଁ ଏଇଠି ୟୁଜ୍ କରିଥାଏ ରୋଷେଇ କଲାବେଳେ ଯେତିକି ପଡ଼ିଥିବ ସବୁ ଜିନିଷ ପୁଣି ଏଇଠି ମାଜିବାକୁ ପଡ଼େ। କ'ଣ ପାଇଁ ଏଠି ପାଖରେ ମୋର କିଚେନ୍ ପାଖରେ ହିଁ ଠାକୁର ଘର, ସେଥିପାଇଁ ଏଇଠି ମୁଁ କେତେବେଳେ ବି ଯେଉଁ ବେଶୀ ଆମିଷ ସୁଙ୍କୁଡ଼ି ଫୁଙ୍କୁଡ଼ି ଯାହା ରୋଷେଇ ଏଇଠି ମୁଁ ମାଜେନି, ସବୁବେଳେ ୱାଶ୍ ଏରିଆରେ ରଖିକି ଆଉ ଯେଉଁ ପାଲଟାରେ ବି ଯଦି ମାଜିବାକୁ ଥିବ ସେପଟେ ମାଜେ। ଆଉ ଏଇଟା ଏବେ ସବୁ ଧୁଆ ଧୁଇ କରିଦେବା। ଆଉ ଯେତେ ମାନେ କାମ ସରିଲେ ମଧ୍ୟ ସଫା ପୁଣି ଶ୍ରାଦ୍ଧ ଫ୍ରାଦ୍ଧ ଯାହା ବି ପର୍ବପର୍ବାଣୀ ଉପରବେଳା ପୁଣି ସଫା କରିବାଟା ବହୁତ କାମ ରହିଥାଏ। ଏଇଟା ଦେଖନ୍ତୁ ପୁରା ମଜାମଜି ହେଇଗଲା। ଆଉ ଏବେ ଏଇଟା ସବୁ ମାଜିକି ରଖିଦେବି। ତାପରେ ଆଜି ଟିକେ ମଙ୍ଗଳ ବଜାର ଏଠି ଅଛି, ସେଇଟା ବି ଯିବାକୁ ଅଛି, ଯିବୁ, ଟିକେ ରେଷ୍ଟ କରିବି, ତାପରେ ଯିବି। ସେଥିପାଇଁ ଆଉ କ'ଣ ହେଉଛି, ଡେଲି ଭିଡ଼ିଓ ବି ବନେଇ ହେଉନି କେବେ କେବେ, ମାନେ ଟାଇମ୍ ମିଳୁନି, ପର୍ବପର୍ବାଣୀ ପୁରା ପଳେଇ ଆସିଲାଣି ଏବେ। ତାପରେ କାର୍ତ୍ତିକ ମାସ, ଏବେ ଦୀପାବଳି ଆସିବ, ତାପରେ ଆମର ଗୁରୁବାର ପୂଜା ଆସିବ। ଏମିତି ମାନେ ଡେଲି ଆଉ ମାନେ ଭିଡ଼ିଓ ଡେଲି କଣ୍ଟିନ୍ୟୁ ହେଇପାରିବନି। ଦେଖ, ସେଥିପାଇଁ ମୁଁ ଟିକେ କେବେ କେବେ ଲାଇଫଷ୍ଟାଇଲ୍ର ସେୟାର କରିଦେଉଛି। ଆଉ ସାଙ୍ଗମାନେ, ଏବେ ଖାଇସାରିଲା ପରେ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ମୋତେ ଟିକେ ନିଦ ବି ପଳେଇ ଆସିଲାଣି। ତାପରେ ଖାଇସାରିଲା ପରେ ବସିକି ଭଏସ୍ ଓଭର୍ ଦେବାକୁ ଗଲି, ତ ଯେତେବେଳେ ପୁରା ପେଟେ ଖାଇଦେଇଛି, ତ ସେଥିପାଇଁ କ୍ଲିଅର୍ ଆବାଜ ବି ହେଉନି। ଦେଖନ୍ତୁ, ଏଇଟା ସବୁ ଧୁଆ ଧୁଇ କରିକି ରଖିବା। ତାପରେ ସନ୍ଧ୍ୟା ପୁଣି ଆଉଥରେ 5ଟା ହେବାକୁ ଆସିଲାଣି, ପୁଣି ଚାହା ଫାହା ବନେଇବା। ଯେତିକି ମାଜିକି ରଖିଥିବି ପୁଣି ଆଉଥରେ ମଇଳା ହେଇଯାଉଛି, ପୁଣି ମାଜିବା ପାଇଁ ପଡ଼ିଯାଉଛି ବାର ବାର। ଏମିତି ସଫାସୁତୁରା କରିକି ଆଉ ଟିକେ ମାନେ ବିରି ଯେଉଁ ବାଟିଥିଲି, ମୁଁ ବରା କରିଥିଲି, ଯେତିକି ଖାଇଲୁ ଆଉ ଟିକେ ଇଏ କରି ସବୁ ଦେଲି ସମସ୍ତଙ୍କୁ। ଆହୁରି ଟିକେ ଅଛି ସେ ସୋଦ ବିରି ଚାଉଳ ଅଳ୍ପ ସେଟା ରଖିଦେଇଛି, ଆଉ ଟିକେ ଅଛି, ସେଟା ଛାଣିକି ଏବେ ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇଦେବେ। ଦେଖନ୍ତୁ, ଏଇଟା ପୋଛା ପୋଛି ଏତିକି ସଫା କରି ରଖିଛି। ପୁଣି ଏବେ ଦେଖିବେ, ଏବେ ପୁଣି ଦେଖନ୍ତୁ ବରା ଛାଣୁଛି। ଏଇଟା ମୁଁ କ'ଣ ସେଇଟା ଲୁଣି ମାନେ ପିଆଜ ରସୁଣ ନାହିଁ, ଏଇଟା ଟିକେ ଚିନି ହାଲକା ଦେଇକି, ଚିନି ସୁଜି ଆଉ ଲୁଣ ଅଳ୍ପ ଦେଇକି ଏଇଟା ବଢ଼ିଆ ଟେଷ୍ଟି ଲାଗେ, ଗୁଲଗୁଲା ଟାଇପ୍ର ସେମିତି ବନେଇ ଦେଇଛି। ଆଉ ଏଇଟା ଛାଣି ଦେଉଛି, ଏବେ ଚାହାରେ ଖାଇଦେବେ। ଆଉ ସ୍ନାକ୍ସରେ ମାନେ ଖାଇକି ଶୋଇଥିଲେ ଆମ ହଜବେଣ୍ଡ, ତ ଉଠିଲେ ପଚାରୁଥିଲେ ବରା ଅଛି କି, ଆଉ ତ ନଥିଲା। ଏଇଟା ମୁଁ ଗରମ ଗରମ ଛାଣି ଦେଉଛି, ଏବେ ଦେବି, ତାପରେ ଚାହା ଦେବି। ଆଉ ତାପରେ ବଜାର ଯିବୁ, ବଜାର ଯିବା ପାଇଁ ବି ଅଛି ଆଜି ମଙ୍ଗଳ ବଜାର ଆମର ଏ ପାଖରେ ଏକା ଲାଗୁଛି, ମାନେ ଆମ ଏ ଲାଇନ୍ରେ ସାହି ପାଖରେ ଏକା ମଙ୍ଗଳ ମାର୍କେଟ ଲାଗୁଛି। ଏଇଟା ଦେଖନ୍ତୁ, ଡାଲି ଚାଉଳଟା ରହିବ, ରାତିରେ ବାଟିଲେ ସକାଳ ଜଳଖିଆ ହେବ, ଏଇଟା ରଖିଦେବି। ଆଉ ଦେଖନ୍ତୁ, ଏବେ ଏତିକି ମାଜିଛି, ପୁଣି ଆଉଥରେ ମଳା ହେବ, ଆଉଥରେ ଚାହା କରିବି, ଏଇଟା ମଳା ହେବ, ଆଉ ଚାହା କରା ଫରା ସବୁ ପଡ଼ିବ। ଦେଖନ୍ତୁ, ଏବେ ଚାହା ପିଇବାକୁ ଟିକେ ପଳେଇ ଆସିଲି, ଚାହା କରି ତା ବାପା ଆଉ ଆମ ଝିଅ ଟିଭି ଦେଖୁଛନ୍ତି, ବସିଛନ୍ତି। ଆଉ ଚାଲନ୍ତୁ ବାହାରେ ବାଲକୁନି ଦେଖିବା ଏତିକି ସମୟ ହେଲାଣି, 5:30 ମାନେ 6ଟା ପାଖାପାଖି ହେଲାଣି। ଦେଖନ୍ତୁ କେତେ ଉଜ୍ଜଳ ଅଛି। ଆମ ପଟେ ଗାଁ ପଟେ କ'ଣ ହେଉଛି, ଅନ୍ଧାର ହେଇଯାଉଛି ଜଲ୍ଦି, ଏଠି ଜଲ୍ଦି ଅନ୍ଧାର ହେଉନି କି ଜଲ୍ଦି ସକାଳୁ ବି ଜଲ୍ଦି ହେଉନି। ଆମ ପଟେ 6ଟା ବେଳକୁ କେତେ ଉଜ୍ଜଳ ହେଇଥିବ, ଏଠି ଅନ୍ଧାର ଥିବ।